ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ରାଜ୍ୟରେ ଲଗାତାର ଭାବରେ 500 ଉପରେ କରୋନା ସଂକ୍ରମଣ ଟପିଲାଣି। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 509 ଜଣ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 299 ଜଣ ଥିଲାବେଳେ ଲୋକାଲ କେସ୍ ରହିଛି 210 ଜଣ। ସେହିପରି ଜନ୍ମରୁ 18 ବର୍ଷ ବୟସ ମଧ୍ୟରେ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 200 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 110, ସୁନ୍ଦରଗଡ଼ରୁ 49, ପୁରୀରୁ 14, ଯାଜପୁରରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା ବଢ଼ୁନାହିଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, 1% ରୋଗୀ ଡାକ୍ତରଖାନାକୁ ଯାଉଛନ୍ତି। ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ ସଂକ୍ରମଣ କମ୍ ଥିବାରୁ ଖୁବ୍ ଶୀଘ୍ର ତଳମୁହାଁ ହେବ corona meter. Bureau report, mobile news 24/7।